ରେମୁଣା ମହୋତ୍ସବରେ ଗୁଳିକାଣ୍ଡକୁ ନେଇ ମିଥ୍ୟା ଖବର ପ୍ରସାରଣକୁ ନିନ୍ଦା। ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଲେ କମିଟି କର୍ମକର୍ତ୍ତା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବୁଧବାର ରାତିରେ ରେମୁଣାରେ ସଂଘଟିତ ଏକ ଗୁଳିକାଣ୍ଡ ଘଟଣାରେ ରେମୁଣା ମହୋତ୍ସବକୁ ଜଡ଼ିତ କରାଯିବାକୁ ନେଇ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଦୀର୍ଘ 18 ବର୍ଷ ଧରି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଆସୁଥିବା ଏହି ମହୋତ୍ସବର ସୁନାମକୁ ମଳିନ ପାଇଁ ଉଦ୍ୟମକୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସଭାପତି ବିଶ୍ୱମ୍ବର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ ରଣା ପ୍ରମୁଖ ଉପସ୍ଥିତ ରହି ତୀବ୍ର ସମାଲୋଚନା କରିଛନ୍ତି। ବୁଧବାର ରାତିରେ ରେମୁଣାରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଭୁଲ ଖବର ପ୍ରସାରଣ କରାଯାଇଥିବା ନେଇ ସେମାନେ କହିଛନ୍ତି। ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମରେ ରେମୁଣା ମହୋତ୍ସବରେ ଗୁଳିକାଣ୍ଡ ଭଳି ଖବର ପ୍ରସାରଣରେ ଜନସାଧାରଣଙ୍କ ଉପରେ କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି। 5 ଦିନ ଧରି ଅତ୍ୟନ୍ତ ମନୋହର ପରିବେଶରେ ମହୋତ୍ସବ ଆୟୋଜିତ ହୋଇଥିବା ବେଳେ ଆହୁରି 4 ଦିନ ବାକି ରହିଛି। ବହୁ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଷ୍ଟଲ୍ ଖୋଲି ଭଲ ବ୍ୟବସାୟର ଆଶା ରଖିଥିବା ବେଳେ ଏଭଳି ଖବର ପରିବେଷଣ ସମସ୍ତଙ୍କୁ ଶକ୍ତ ଧକ୍କା ଦେଇଛି। 4 ଦିନରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ପ୍ରତିଷ୍ଠିତ କଳାକାରଙ୍କୁ ମହୋତ୍ସବରେ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଚୁକ୍ତି ସହ ଅଗ୍ରିମ ଅର୍ଥ ଦିଆଯାଇଥିବା ବେଳେ ସେମାନେ ଏବେ ଆସିବାକୁ ଭୟ କରୁଛନ୍ତି। ସଠିକ୍ ଖବର ପରିବେଷଣ କରିବା ଗଣମାଧ୍ୟମର ଦାୟିତ୍ୱ ହୋଇଥିବା ବେଳେ ବିନା ଆଧାରରେ ମିଥ୍ୟା ଖବର ପ୍ରସାରଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଗଲାକାଲି ଘଟଣାଟା ଯେତେବେଳେ ଆମେ ଶୁଣିଲୁ ଯେ ବିଭିନ୍ନ ଲୋକାଲ ଦୂରଦର୍ଶନରେ ଏବଂ ଗଣମାଧ୍ୟମ ମାନଙ୍କରେ, ସୋସିଆଲ ମିଡ଼ିଆରେ ଏ ପ୍ରକାର ଏକ ମିଥ୍ୟା ପ୍ରଚାର ହେଉଛି, ଆମ ନିଦ ଗଲାକାଲିଠୁ ଭାଙ୍ଗିଯାଇଛି। ଏବଂ ଗଲାକାଲି ରାତିରେ ଆମେ କହିଲୁ ଯେ ଏଥିରେ ଆପଣଙ୍କୁ ଡାକିବା ଏବଂ ଘଟଣାଟା କଥା କହିବା। ଆପଣଙ୍କର ଏଇ ଯେଉଁ ଘଟଣା ଘଟିଛି ବା ଘଟଣା ଘଟିଥିବା କଥା ହେଇଛି, ଏଇଟା ହେଉଛି ପୁରାପୁରି ଭାବରେ କପୋଳକଳ୍ପିତ। ଏଇ ଘଟଣା କିଛି ଆ ସାଙ୍ଗରେ ସଂଶ୍ଳିଷ୍ଟ ହିଁ ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଆମର 9 ଦିନ ଚାଲିବା ଇଏର ଆମେ ଅଲରେଡ଼ି 5 ଦିନ ଚାଲିଗଲାଣି, ଆଉ ଆମ ପାଖରେ 4 ଦିନ 5 ଦିନ ରହିଛି। ସେଥିପାଇଁ ଏ କଥାଟା ପୁରାପୁରି ଭାବରେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ରତିଷ୍ଠିତ ସମ୍ବାଦ ସଂସ୍ଥାମାନେ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ବା ଏପରିକି ସକାଳେ ମୁଁ ଦେଖୁଥିଲି ପ୍ରିଣ୍ଟ ମିଡ଼ିଆ ମାନେ କିଛି କିଛି ଖବରକାଗଜ, ସମ୍ବାଦ, ସମାଜ, ଏମାନେ ଯେଉଁମାନେ ଲେଖିଛନ୍ତି ଏ ଘଟଣାଟା ଯାହା ଘଟିଛି ରେମୁଣାରେ, ରେମୁଣାରେ ଗଣ୍ଡଗୋଳ, କିନ୍ତୁ କିଛି ଲେଖିଦେଇଛନ୍ତି ଯେ ରେମୁଣା ମହୋତ୍ସବରେ ଗୁଳିମାଡ଼। କଥାଟା ହେଉଛି ଏଇଟା, ରେମୁଣା ଗୋଟେ ବଡ଼ ବ୍ୟାପକ ଜାଗା, ରେମୁଣା ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ଥାନା, ଗୋଟେ ବ୍ଲକ, ଇଏ କେତେ ବଡ଼ ଜାଗା। ଘଟିଲା ମହୋତ୍ସବ ସାଙ୍ଗରେ ତାର ସମ୍ପର୍କ କ'ଣ? ଏ ଘଟଣା ଯେଉଁ ବାହାରିଛି ଏଇଟା କିଛି ଆମ ବିଚାରରେ ଏ ପ୍ରକାର କଲେ ଆମର ଏଇ ଯେଉଁ ଏକତା ଆଉ ଆମର ଯେଉଁ ପ୍ରଗତିକି କେହି ବନ୍ଦ କରିପାରିବ ନାହିଁ, ୟାକୁ କେହି କୌଣସି ପ୍ରଭାବ ପଡ଼ିବନି। ଆପଣମାନେ ଟିକେ ସାହାଯ୍ୟ କରିବେ ଏଇ କଥାଟାକୁ ଆଉ ଟିକେ ଯେ ଘଟଣା ଘଟଣା ନୁହଁ, ସତ୍ୟ ନୁହଁ, ୟା ସାଙ୍ଗରେ ରେମୁଣାର ମହୋତ୍ସବର କିଛି ସମ୍ପର୍କ ହିଁ ନାହିଁ ଏବଂ ଗୁଳିମାଡ଼ ବା ଏଥିରେ କିଛି କଥା ନାହିଁ। ଏଠି ଶାନ୍ତି ଶୃଙ୍ଖଳା ଭାବରେ ଚାଲୁଛି। ରେଷ୍ଟ ଆଉ ଯେଉଁ 4 ଦିନ 5 ଦିନ ରହିଲେ ଆପଣମାନଙ୍କ ସାହାଯ୍ୟ ଦରକାର। ଆମେ ଘଟଣାଟାକୁ ଠିକ୍ ଭାବରେ ଥୋଇବା ପାଇଁ ଆପଣଙ୍କୁ ଡାକିଛୁ। ଆମେ ତ କହିବା ଯେ ତାଙ୍କ ଆମେ ତ ନଜରକୁ ଆସିଛି। ଆମେ ବର୍ତ୍ତମାନ ଶୁଣନ୍ତୁ, ଗଲାକାଲିର ଯେଉଁ ଖବରକାଗଜରେ ଯେଉଁ ବାହାରିଥିବା ଘଟଣା ଗୁଡ଼ିକୁ ଆମେ ଆମ ରିଏକ୍ସନଟା ଆଜି ଆମେ ଦେଲୁ। ଆମେ ଆଶା କରିବୁ ଯେଉଁମାନେ ପ୍ରକୃତ ଭାବରେ ସତ୍ୟନିଷ୍ଠ ଭାବରେ ସମ୍ବାଦକୁ ଦେଉଛନ୍ତି, ତାହେଲେ ସେ ଠିକ୍ କଥାକୁ ଛାପିବେ, ଯଦି ତମେ ଭୁଲ କରିଛନ୍ତି ତାକୁ ଠିକ୍ କରିବେ। ଆଉ ଯେଉଁ ଲୋକ କହୁଛି ସେ ସମ୍ପର୍କରେ ଆମେ ଆଇନଗତ ଭାବରେ କ'ଣ କରାଯାଇପାରିବ ଆମେ ତାକୁ ଡେଫିନେଟଲି ଦେଖିବୁ। ଆମେ ଏଇଟା କହିବା ଯେ ଗୋଟେ ଦୁଃସ୍ୱପ୍ନ ଯେମିତି ଦେଖନ୍ତି ମଣିଷ ଶୋଇଲା ବେଳେ ଦୁଃସ୍ୱପ୍ନ, ମୋ ଉପରେ ଟ୍ରକ୍ ଚଢ଼ିଗଲା, ଫେର ଉଠିଲା ନିଦ ଭାଙ୍ଗିଲା ବେଳକୁ ଟ୍ରକ୍ ଚଢ଼ୁନାହିଁ, ସେଥିପାଇଁ ଇଏ ମାନେ କରିବା ପାଇଁ ଚେଷ୍ଟା କରୁଥିଲେ ଏଇଟା ଦୁଃସ୍ୱପ୍ନ। ସକାଳ ଆଖି ଖୋଲିଲା ଏ ଘଟଣା କିଛି ନାହିଁ, ସମସ୍ତେ ଆସିବେ ଯିବେ, ଯେମିତି ଭାବରେ ପୁଚକା ଖାଉଥିଲେ, ଇଏ ଖାଉଥିଲେ, ସବୁ ଖାଇବେ।
କୌଣସି ଭୟ ବିନା ଜନସାଧାରଣ ମହୋତ୍ସବରେ ସାମିଲ ହେବାକୁ ସେମାନେ ନିବେଦନ କରିଛନ୍ତି।
ଆମ ରେମୁଣା ମହୋତ୍ସବରେ କୌଣସି ଗୁଳିକାଣ୍ଡ ହେଇନାହିଁ, ଏଠି ହେବାର ବି ଚାନ୍ସ ନାହିଁ। ଏ ଶାନ୍ତି ଶୃଙ୍ଖଳା ଭାବରେ ଆମର 4-5 ଦିନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ।
ଏହା ଗୋଟେ ଦୁଃସ୍ୱପ୍ନ ଭଳିଆ ଜାଣନ୍ତୁ। ଏଠି ସମସ୍ତେ ଆସନ୍ତୁ ଆଉ ଭରି ଭରିକି ମଜା ନିଅନ୍ତୁ। ଆଉ ବହୁ ସୁନ୍ଦର ଭାବରେ ଆମର ଆୟୋଜନ ହେଇଛି। ଏହା ସମସ୍ତେ ଆସିଲେ ଏଠି ଉପଲବ୍ଧି କରିପାରିବେ।
ଅନ୍ୟମାନଙ୍କ ମଧ୍ୟରେ ରେମୁଣା ଏନ୍ଏସି ଉପାଧ୍ୟକ୍ଷ ଶେଖ ଆଇସାନ, ଡକ୍ଟର ଭାଗବତ ପ୍ରସାଦ ଦାସ, ବଟବିହାରୀ ଦାସ, ଗଗନ ସାହୁ, ସତ୍ୟନାରାୟଣ ରଣା, ତପନ ବେହେରା, ମାଧବାନନ୍ଦ ବେହେରା, ପ୍ରେମରଞ୍ଜନ ପାତ୍ର, ଗିରୀଶ କୁମାର ଷଡ଼ଙ୍ଗୀ, ଅମୂଲ୍ୟ କୁମାର ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ଦାସ, ଚନ୍ଦ୍ରକାନ୍ତ ସାହୁ, ଧୀରେନ ରାଉତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।